कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः।
ଜବାହରଲାଲ ନେହେରୁ ଭାରତର ସ୍ୱାଧୀନତା ଆନ୍ଦୋଳନର ଏକ ଅବିଭାଜ୍ୟ ନେତା ଓ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ଥିଲେ ଏକ ଦୃଷ୍ଟିଶାଳୀ ନେତା, ମହାନ ଚିନ୍ତକ, ଶିକ୍ଷାପ୍ରେମୀ ଓ ଶିଶୁମାନଙ୍କ ପ୍ରିୟ ଚାଚା ନେହେରୁ। ତାଙ୍କ ଜୀବନ ଭାରତୀୟ ରାଷ୍ଟ୍ର ଗଠନରେ ଏକ ସୁନା ଅଧ୍ୟାୟ। ଜବାହରଲାଲ ନେହେରୁଙ୍କ ଜନ୍ମ 14 ନଭେମ୍ବର 1889 ଖ୍ରୀଷ୍ଟାବ୍ଦରେ ଉତ୍ତର ପ୍ରଦେଶର ଆଲାହାବାଦ ନାମକ ସ୍ଥାନରେ ହୋଇଥିଲା। ତାଙ୍କ ପିତା ମୋତିଲାଲ ନେହେରୁ ଜଣେ ପ୍ରସିଦ୍ଧ ଓକିଲ ଓ ଜାତୀୟ ନେତା ଥିଲେ ଏବଂ ମାତା ସ୍ୱରୂପରାଣୀ ଜଣେ ଧାର୍ମିକ ଓ ମମତାଶୀଳ ନାରୀ ଥିଲେ। ନେହେରୁ ଛୋଟବେଳୁ ଏକ ସୁସଂସ୍କାରିତ ଓ ସୁସମ୍ପନ୍ନ ପରିବେଶରେ ଅବସ୍ଥାନ କରିଥିଲେ। ସେ ଆଦିଠୁ ଜ୍ଞାନପ୍ରିୟ ଓ ପ୍ରଶ୍ନପ୍ରିୟ ଥିଲେ। ନେହେରୁଙ୍କ ପ୍ରାଥମିକ ଶିକ୍ଷା ଘରେ ହୋଇଥିଲା। ପରେ ସେ ଇଂଲଣ୍ଡର ହାରୋ ସ୍କୁଲ ଓ ଟ୍ରିନିଟି କଲେଜ, କ୍ୟାମ୍ବ୍ରିଜରେ ଶିକ୍ଷା ଗ୍ରହଣ କଲେ। ଶେଷରେ ସେ ଇନର ଟେମ୍ପଲ ନାମକ ଆଇନ ସଂସ୍ଥାନରୁ ବାରିଷ୍ଟର ହେଲେ। ତାଙ୍କ ଶିକ୍ଷାଜୀବନ ବିଦେଶୀ ସଂସ୍କୃତି ଓ ଚିନ୍ତାଧାରା ସହ ପରିଚୟ ହେବାର ଏକ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ ଥିଲା। ଇଂଲଣ୍ଡରୁ ଫେରିଲା ପରେ ସେ ଭାରତୀୟ ଜାତୀୟ କଂଗ୍ରେସ ସହ ଯୁକ୍ତ ହେଲେ। ପ୍ରଥମେ ସେ ନିଜ ପିତାଙ୍କ ପ୍ରଭାବରେ ରାଜନୀତିରେ ଆସିଥିଲେ, କିନ୍ତୁ ଶୀଘ୍ର ସେ ନିଜର ସ୍ୱତନ୍ତ୍ର ଚିନ୍ତାଧାରା ଗଢ଼ିନେଲେ। ସେ ବିଦେଶୀ ଶିକ୍ଷା ପାଇଥିଲେ, କିନ୍ତୁ ମନରେ ଥିଲେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ। 1916 ମସିହାରେ ମହାତ୍ମା ଗାନ୍ଧୀଙ୍କ ସହ ପରିଚୟ ନେହେରୁଙ୍କ ଜୀବନର ମୋଡ଼ ଘୁଞ୍ଚାଇ ଦେଲା। ଗାନ୍ଧୀଙ୍କ ଅହିଂସା ଓ ସତ୍ୟାଗ୍ରହ ଦର୍ଶନ ତାଙ୍କୁ ଗଭୀର ଭାବରେ ପ୍ରଭାବିତ କଲା। ସେ ଗାନ୍ଧୀଙ୍କ ଅନୁସରୀ ହେଲେ ଓ ସେଇ ସହିତ ଅନେକ ସଂଗ୍ରାମ ଯାତ୍ରାରେ ଅଂଶ ନେଲେ। ନେହେରୁ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଏକ ମୁଖ୍ୟ ନେତା ହେଲେ। ସେ ଅସହଯୋଗ ଆନ୍ଦୋଳନ, ନମକ ସତ୍ୟାଗ୍ରହ, ଭାରତ ଛାଡ଼ୋ ଆନ୍ଦୋଳନ ଇତ୍ୟାଦିରେ ସକ୍ରିୟ ଭାଗ ନେଲେ। ସେ ବହୁବାର କାରାଗାର ଯାତ୍ରା କଲେ, କିନ୍ତୁ ତାଙ୍କ ଆତ୍ମବଳ ଅକ୍ଷୟ ରହିଲା। ତାଙ୍କର ଧୈର୍ଯ୍ୟ, ଜ୍ଞାନ ଓ ଦୃଷ୍ଟିଭଙ୍ଗୀ ଭାରତୀୟ ଯୁବସମାଜକୁ ନୂଆ ଦିଗ ଦେଇଥିଲା। 1947 ମସିହାରେ ଭାରତ ସ୍ୱାଧୀନ ହେଲା ଓ ନେହେରୁ ହେଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ଏକ ନୂଆ ଭାରତ ଗଠନର ସ୍ୱପ୍ନ ନେଲେ। ତାଙ୍କ ନେତୃତ୍ୱରେ ଭାରତରେ ଯୋଜନା ଆୟୋଗ ଗଠିତ ହେଲା, ପାଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା, ଶିଳ୍ପ ଓ ବିଜ୍ଞାନରେ ଅସାଧାରଣ ଉନ୍ନତି ହେଲା। ସେ ନୂଆ ଭାରତକୁ ଗଢ଼ିବାରେ ନେତୃତ୍ୱ ଦେଇ ଜନତାଙ୍କ ମନରେ ବିଶ୍ୱାସ ସୃଷ୍ଟି କଲେ। ନେହେରୁ ବିଶ୍ୱାସ କରୁଥିଲେ, ଦେଶର ଭବିଷ୍ୟତ ତାହାର ଶିଶୁ ଓ ଯୁବ ସମାଜଙ୍କ ହାତରେ ନିହିତ। ସେ ଭାରତରେ ବିଜ୍ଞାନ ଓ ପ୍ରଯୁକ୍ତି ବିକାଶକୁ ଗୁରୁତ୍ୱ ଦେଲେ। ତାଙ୍କ ପ୍ରୟାସରେ ଆଇଆଇଟି, ଆଇଆଇଏସ୍ସି, ଡିଆରଡିଓ, ଇସ୍ରୋ ପରି ସଂସ୍ଥାଗୁଡ଼ିକ ଗଠିତ ହେଲା। ସେ ଶିକ୍ଷାକୁ ଦେଶ ଗଠନର ଆଧାର ଭାବେ ଦେଖିଥିଲେ। ନେହେରୁ ପଞ୍ଚଶୀଳ ନୀତିର ପ୍ରବର୍ତ୍ତକ ଥିଲେ। ସେ ବିଶ୍ୱ ଶାନ୍ତି, ସହଯୋଗ ଓ ଅସଂଘର୍ଷ ନୀତିର ପକ୍ଷେ ଥିଲେ। ତାଙ୍କ ନେତୃତ୍ୱରେ ଭାରତ ନନ୍ ଆଲାଇନ୍ଡ ମୁଭମେଣ୍ଟ, ନିରପେକ୍ଷ ଆନ୍ଦୋଳନ ରେ ମୁଖ୍ୟ ଭୂମିକା ନେଲା। ସେ ବିଶ୍ୱକୁ ଏକ ପରିବାର ଭାବେ ଦେଖିଥିଲେ। ନେହେରୁ ଶିଶୁମାନଙ୍କୁ ଅସୀମ ପ୍ରେମ କରୁଥିଲେ। ଶିଶୁମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେ କହିଥିଲେ, ଆଜିର ଶିଶୁ ହେଉଛନ୍ତି ଆଗାମୀ ଭାରତର ନିର୍ମାତା।
ତାଙ୍କ ଜନ୍ମଦିନ 14 ନଭେମ୍ବର ଦେଶରେ ଶିଶୁ ଦିବସ ଭାବେ ପାଳନ ହୋଇଥାଏ। ନେହେରୁ ଏକ ମହାନ ଲେଖକ ଓ ଚିନ୍ତକ ମଧ୍ୟ ଥିଲେ। ସେ ଜେଲରେ ଥିବା ସମୟରେ ଲେଖିଥିଲେ Discovery of Glimpses of World O Letters from a Father to His Daughter ପରି ଅମୂଲ୍ୟ ପୁସ୍ତକଗୁଡ଼ିକ। ଏହି ରଚନାଗୁଡ଼ିକ ଭାରତୀୟ ଇତିହାସ ଓ ସଂସ୍କୃତି ପ୍ରତି ତାଙ୍କ ଗଭୀର ଅନୁଭବକୁ ପ୍ରକାଶ କରେ। ନେହେରୁ ସ୍ୱାଧୀନ ଭାରତକୁ ଗଢ଼ିବାରେ ଜୀବନ ଦେଇଥିଲେ। ଦୀର୍ଘ ସେବା ଓ ମେହନତ ପରେ 27 ମେ 1964 ଖ୍ରୀଷ୍ଟାବ୍ଦରେ ତାଙ୍କ ଦେହାନ୍ତ ହେଲା। ତାଙ୍କ ମୃତ୍ୟୁ ସମୟରେ ସମଗ୍ର ଭାରତ ଶୋକାକୁଳ ହୋଇପଡ଼ିଥିଲା। ତାଙ୍କ ସ୍ମୃତିରେ ଆଜି ମଧ୍ୟ ଶାନ୍ତିବନ ନାମକ ସ୍ଥାନ ରହିଛି, ଯେଉଁଠାରେ ତାଙ୍କ ଅସ୍ଥିକଳସ୍ଥ ହୋଇଛି। ଜବାହରଲାଲ ନେହେରୁ ଥିଲେ ଏକ ଦୃଷ୍ଟିଶାଳୀ ନେତା, ଏକ ସତ୍ୟ ଦେଶଭକ୍ତ ଓ ଏକ ମହାନ ମାନବ। ତାଙ୍କ ଦୃଷ୍ଟି, ତ୍ୟାଗ ଓ ସେବାଭାବ ଭାରତର ଇତିହାସରେ ସଦା ଅମର ରହିବ। ସେ ଯେ ନୂଆ ଭାରତ ଗଢ଼ିଥିଲେ, ସେଥିର ଭିତ୍ତି ଆଜି ମଧ୍ୟ ମଜବୁତ ଅଛି। ତାଙ୍କ ସ୍ମୃତି ସଦା ଭାରତୀୟ ଜନମନେ ଜୀବନ୍ତ ରହିବ। ଜବାହରଲାଲ ନେହେରୁ ନିଜ ଜୀବନକୁ ଜାତିସେବା ଓ ଦେଶ ଗଢ଼ିବାରେ ଉତ୍ସର୍ଗ କରିଥିଲେ। ସେ ଥିଲେ ଆଧୁନିକ ଭାରତର ନିର୍ମାତା, ଏକ ସତ୍ୟ ସନ୍ତାନ ଯିଏ ଦେଶକୁ ନୂଆ ଦିଗ ଦେଇଗଲେ।